ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ 26 ଜାନୁଆରୀ, ଆଉ ଏଜ୍ ଜଣେକେ ଜଣକର ବାର୍ଥଡେ, ତ ତାହାକେ ୱିଶ୍ କର୍ମା ବାର୍ଥଡେର। ତ ସେ କିଏ ଯେ କହୁଛେଁ ଆପଣମାନଙ୍କୁ, ସେ ହଉଛେ ଆୟୁଷ। ତ ଆୟୁଷ ବେଲେ ମୋର୍ ଦାଦାର ପୁଅ। ତ ତାର୍ ବାର୍ଥଡେ ଆଜକା 26 ତାରିଖ ଜାନୁଆରୀ ମାସ, ଆଉ ଏଜ୍ ତାର୍ ବାର୍ଥଡେ। ଆଉ ଇଟା ତାହାକେ 13 ବରଷ ଚାଲି, 13 ବରଷ ପୁରି କରି 14 ବରଷ ଷ୍ଟାର୍ଟ ହେଲା। ତ ଏନ୍ତା ଦିନ ହିଁ ଜନମ ହେଇଥିଲା ଆୟୁଷ। ତ ତାହାକେ ସମସ୍ତେ ଆଶୀର୍ବାଦ କରୁନ୍ ଆଉ ବାର୍ଥଡେ ୱିଶ୍ କରୁନ୍ ଆଉ ଭଗବାନଙ୍କର୍ନ ସମସ୍ତେ ପ୍ରାର୍ଥନା କରୁନ୍, ତ ତାର୍ ଜୀବନଟା ସୁଖମୟ ହଉ। ଆଉ ମୁଇଁ ବି ଭଗବାନଙ୍କର୍ନ ସେଟା ହିଁ ପ୍ରାର୍ଥନା କରୁଛେଁ, ତ ଆୟୁଷର ଜୀବନଟା ପୁରା ସୁଖମୟ ହଉ ଆଉ ଭଗବାନ ସଦ୍ବୁଦ୍ଧି ଦଉନ୍, ସଦ୍ଜ୍ଞାନ ଦଉନ୍ ଆଉ ଲମ୍ବା ଆୟୁଷ ଦଉନ୍। ତ ସେ ଯେତେବେଲକେ ଜନମ ହେଲା, ସେଟା ଗୁଟେ ମୁଇଁ ଆପଣମାନଙ୍କୁ କହିଦଉଛେଁ। ତ ସେଦିନ ପଡ଼ିଥିଲା ସୂର୍ଯ୍ୟପରାଗ, ଅମାବାସ୍ୟା ପଡ଼ିଥିଲା ଆଉ ଜାନୁଆରୀ 26। ତ ସେଦିନ ସୂର୍ଯ୍ୟପରାଗ ପଡ଼ିଥିଲା, ତ ଆଉ ଅମାବାସ୍ୟା ବି ପଡ଼ିଥିଲା। ବେଲେ ହସ୍ପିଟାଲ ଗଲେ ତାର୍ ମା, ମୋର୍ ଭାବି। ତ ହସ୍ପିଟାଲ ଯାଇଥନ୍ ବେଲେ ମତେ ପୁରା କେତେ ଚିନ୍ତା ଲାଗି ଯାଉଥିଲା ନ, କେହେଲେ ବେଲେ ଅମାବାସ୍ୟା ପଡ଼ିଛେ, ତ ଟୁକେଲ୍ ଗୁଟେ ନି ହଉ ବୋଲି। କେହେଲେ ବେଲେ ଅମାବାସ୍ୟା ଦିନ ଟୁକେଲ୍ ମାନେ ଜନମ୍ ହେଲେ ଭଲ୍ ନେଇ ସେ ବଲସନ୍। ତ ସେଥିଲାଗି ମୁଇଁ ଭଗବାନକେ ସବୁବେଲେ ଖାଲି ଡାକୁଥେଁ, ଭଗବାନ ଟୁକେଲ୍ ଗୁଟେ ନି ହଉ, ଟୁକେଲ୍ ଗୁଟେ ନି ହଉ ବୋଲି। ତ ଭଗବାନ ବି ସେଟା ଡାକଟା ଶୁନଲେ ଆଉ ଆମର୍ ଆୟୁଷ ଜନମ୍ ହେଲା। ତ ଏଜ୍ ତାହାକେ 14 ବରଷ ଷ୍ଟାର୍ଟ ହେଲା। ତ ସମସ୍ତେ ଆୟୁଷକେ ଆଶୀର୍ବାଦ କରୁନ୍ ଆଉ ତାର୍ ଲାଗି ଲମ୍ବା ଆୟୁଷ ଭଗବାନ ନୁ ମାଗୁନ୍। ତ ତାହାକେ ସମସ୍ତେ ୱିଶ୍ କରବେ। ତ ମୁଇଁ ବି କରିଦଉଛେଁ, ହ୍ୟାପି ବାର୍ଥଡେ ଆୟୁଷ। ତ ଆଜିର ଭ୍ଲଗ୍ରେ ଇଟା ହିଁ ଥିଲା। ତ ଭଲ୍ ଲାଗିଥିବା ବୋଲି ଆଶା କରଛେଁ। ଯଦି ଭଲ୍ ଲାଗଲା, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ସେୟାର କରିଦେବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ, ଯେନ୍ସି ବି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ତ ଆପଣମାନଙ୍କର ନିକେ ନୋଟିଫିକେସନ୍ ପହେଲା ପହଞ୍ଚି ଯିବା ଆଉ ଆପଣମାନେ ସବୁଥିରୁ ପହେଲା ଦେଖିପାରବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହେଲି, ନମସ୍କାର।